ବାର୍ତ୍ତାବହ ବାଲିଯାତ୍ରା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଚାଲିଛି 2 ଦିନ ବ୍ୟାପୀ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ। ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ବନ୍ୟ ଆଦି ସ୍ଥାନକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାର ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ଯାଇ ଓଡ଼ିଶାର ପୁରପଲ୍ଲୀରେ ଏହି ପରମ୍ପରାକୁ ପାଳନ କରାଯାଇଥାଏ। ଚଳିତ ବର୍ଷ ବେଶ୍ ଧୁମଧାମରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଦ୍ୱୀପାଞ୍ଚଳରେ ଏହି ଉତ୍ସବକୁ ପାଳନ କରାଯାଉଛି। ପ୍ରାଚୀନ ପରମ୍ପରା ଅନୁଯାୟୀ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ଧୂପ, ଦୀପ, ଫୁଲ, ବିଜୟ ତିଲକ ଲଗାଇ ବନ୍ଦାପନା କରିବା ପରେ ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ଦରିଆ ଆଳତି କରାଯାଇ ବୋଇତ ବନ୍ଦାଣର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଦୀର୍ଘସ୍ଥାୟୀ କରିବାକୁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 10,000 ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କ ସମାବେଶ ହୋଇଥିଲା। ସେହିଭଳି ସର୍ବଧର୍ମ ସମନ୍ୱୟରେ ପୀଠ ଅସ୍ତରଙ୍ଗ ପିର ଜାହାନିଆ ପୀଠରେ 2 ଦିନ ବ୍ୟାପୀ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ସର୍ବପ୍ରଥମେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆଞ୍ଚଳିକ ବାଲିଯାତ୍ରା କମିଟି ଯେଉଁଟା ହେଇଛି ବୋଇତ ବନ୍ଦାଣ ମହୋତ୍ସବ କମିଟି 2024, ଆପଣ ଜାଣିଥିବେ ତାଳଦା ଏବଂ ତରାସାହି ଏ ଦୁଇଟି ପଞ୍ଚାୟତ କମିଟି ତରଫରୁ ଆୟୋଜନ ହେଇଥିଲା ତାଳଦାରେ ବୋଇତ ବନ୍ଦାଣ ଉତ୍ସବ। ଦୀର୍ଘ 4 ଦିନ ଧରି ସେଠି କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ତାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ସେମାନଙ୍କୁ, ସେ କମିଟିକୁ ବହୁତ ସାଧୁବାଦ ଜଣାଇବି ଏବଂ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ବହୁତ ଆଗକୁ ଦୀର୍ଘ ବୋଲି ଜାଣିବି। ଏବଂ ଦୀର୍ଘ ବର୍ଷ ଧରି ଆପଣ ଜାଣିଥିବେ ଏଠି ଅସ୍ତରଙ୍ଗର ପୀର ଜାହାନିଆଠାରେ ଏଠି ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ସହିତ ଏଠି ବାଲିଯାତ୍ରା କାର୍ଯ୍ୟକ୍ରମ ହୁଏ। ମୀନା ବଜାରଠୁ ଆରମ୍ଭ କରିକି ଏ ଅଞ୍ଚଳ ଅସ୍ତରଙ୍ଗ ବାହାରୁ ମଧ୍ୟ ବହୁ ଅଛନ୍ତି ଯେଉଁମାନେ ଶୁଭେଚ୍ଛୁ, ତା ସହିତ ପର୍ଯ୍ୟଟକମାନେ ମଧ୍ୟ ଏଠି ସମୁଦ୍ର ବେଳାଭୂମିକୁ ପରିଦର୍ଶନ ପାଇଁ ଆସନ୍ତି। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲୁଛି ମନୋରଞ୍ଜନ କାର୍ଯ୍ୟକ୍ରମ 2 ଦିନ ଧରି, ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଆହୁରି ଅଧିକ ଦିନ ଧରି ଚାଲିବ। ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ ଇକୋ ଷ୍ଟେ ଏଠି 10ଟା କଟେଜ ଏଠି ହେଇଛି ଗଙ୍ଗାଦ୍ୱୀପ ପାଖରେ, ତେଣୁ ସେମାନେ ମଧ୍ୟ ସେଟା ରହିବେ, ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା କରିକି ସେମାନେ ମଧ୍ୟ ଏଟା ଏନ୍ଜୟ କରିପାରିବେ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ଆବଶ୍ୟକୀୟ ପୋଲିସ, ଦମକଳ ବାହିନୀକୁ ମୁତୟନ କରାଯାଇଛି।
ଏଇ ବାଲିଯାତ୍ରା ଉତ୍ସବରେ ଆମର ଏଇ ସୂର୍ଯ୍ୟନା ଗ୍ରାମ ପଞ୍ଚାୟତର ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ତାପରେ ଏ ଗୋଟିଏ ଦିନ ଥିଲା, ତାକୁ ଆମେ 2 ଦିନ ଯାତ୍ରା ବଢ଼େଇଲୁ। ଏ ବର୍ଷ 4 ରାତି ଯାତ୍ରା ପାର୍ଟି ଆସିଛି, ନାଚ ପାର୍ଟି ଆସିଛି। ଏତେ ସୁନ୍ଦର ଭାବରେ ପରିବେଶ ଚାଲିଛି, ଆପଣ ଖୁସି, ବହୁତ ଖୁସି ଲାଗୁଛି ଆମକୁ। ଏକଦମ ପୁରା ବେଳାଭୂମି ମହୋତ୍ସବ ଏକଦମ ଲଗେଇ ସବୁ ଜିନିଷ ଆମକୁ ଭଲ ଲାଗୁଛି। ଆପଣ ଦେଖନ୍ତୁ କେତେ କେତେ ଲୋକ ଆସିଛନ୍ତି, କେତେ ମଜା ଲାଗୁଛି। ସି ବିଚ୍ ଏରିଆରେ ବହୁତ ସୁନ୍ଦର ଲାଗୁଛି। ପୁରୀ, ନିମାପଡ଼ା, ପିପିଲି, ଭୁବନେଶ୍ୱର, କଟକ ସବୁ ଜାତି ଲୋକ ଏଠିକି ଆସୁଛନ୍ତି ଆଜ୍ଞା।
ପୀର ଜାନିଆରେ ବାଲିଯାତ୍ରା ଏକ ଐତିହାସିକ ବାଲିଯାତ୍ରା, ଯାହାକି ବହୁତ ଜନ ଗହଳି ରହେ ଏହି ସମୟରେ। ତ ବର୍ତ୍ତମାନ ବହୁତ ପିଲା ଆସନ୍ତି ଏଠିକି ଗାଧୋଇବା ପାଇଁ, ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ମଧ୍ୟ ବହୁତ ଲୋକ ଆସୁଛନ୍ତି, ଯାହାକି ଗୋଡ଼ ଖସି ଅସାବଧାନତା ଯୋଗୁଁ ଗୋଡ଼ ଖସିବାରୁ ଭିତରକୁ ଯାଉଛନ୍ତି ଭାରି। ଆଜି ମଧ୍ୟ ଜଣେ 40-45 ବର୍ଷର ଲୋକ ଯାହାକି ଭିତରକୁ ଯାଇଥିଲା ଭାରି, ଆମ ଟିମ୍ ତାକୁ ଉଦ୍ଧାର କରି ଆଣିଥିଲା। ତ କେମିତି ଏଇ ଅଘଟଣ ମାନ ରୋକିବା ପାଇଁ ଆମେ ସଜାଗ ଅଛୁ।
ଅସ୍ତରଙ୍ଗ।